ଏଇଟା ଲଖନପୁର ମହୋତ୍ସବ ପାଖେଇ ଆସିଲାଣି, 5ରୁ 7, 8 ଭିତରେ ହେବ। ତେଣୁ ଏଇଟା ତାଙ୍କର ଫୁଟବଲ ପଡ଼ିଆରେ ଏଇଟା ପେଣ୍ଡାଲ ତିଆରି ହେଉଛି। ତିଆରି ହେଇକି ବର୍ତ୍ତମାନ ଆମର ଆର୍ଟିଷ୍ଟ ଯେଉଁ ସୀମନ୍ତ ମେହେର, ବର୍ତ୍ତମାନ ସେ ଯେଉଁ ପେଣ୍ଟିଂ କରୁଛନ୍ତି, ଏଇଟା ଲେଆଉଟ୍ ଦେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଲେଆଉଟ୍ଟା କେମିତି ହେଇଛି। କୁଇଲିଘୁଘରର ଚିତ୍ର, ଏପଟେ ତା ମା ସମଲେଇ ମାଙ୍କ ଫଟୋ, ଏପଟେ କୁଡ଼ିଆ ଘର ସହିତ ଅନେକ କିଛି ମାନେ ଗଛର ସମାରୋହ ରହିବ। ଆଉ ପାହାଡ଼, ପର୍ବତ, ଝରଣା ଇତ୍ୟାଦି ତିଆରି ହେବ। ଆପଣମାନେ ଦେଖୁଛନ୍ତି, ଏବେ ଏଇଟା ଏମିତି ଦେଖାଯାଉଛି, କିନ୍ତୁ ଯେତେବେଳେ ପେଣ୍ଟିଂ ହେଇସାରିବ, ମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଲାଗିବ। ଠିକ୍ ଅଛି, ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ବ୍ରସ୍ ଚଲାଉଛନ୍ତି। ଯେତେବେଳେ ପେଣ୍ଟିଂ ପୁରାପୁରି ଫାଇନାଲ୍ ହେବ, ପୁଣି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଓକେ। ଦେଖୁନ୍, ଆଗରୁ ଯେନ୍ ଦେଖିଥିଲେ ଡ୍ରଇଂଟା, ଏଛେନ୍ ଟିକେ ରଙ୍ଗ ଦିଆ ହେଲା ପରେ ଡେଭଲପ୍ ଟିକେ ହେଇଗଲାନ। ଆଉ ଏଛେନ୍ ଇଆଡ଼େ ଗଛ ମାନ ଚିତ୍ରା ହଉଛେ, ସେଠି ରଙ୍ଗ ଦିଆ ହଉଛେ। ଦେଖୁନ୍, ଏଛେନ୍ ଭଲ୍ ନାଇଁ ଲାଗେ। ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ। ଆଗରୁ ଯେନ୍ଟା ଦେଖିଥିଲେ, ଫାଇନାଲ୍ ପରେ ଯଦି ଦେଖିବେ, ଏଇଟା ଆହୁରି ସୁନ୍ଦର ଲାଗ୍ବା। ମାନେ ଭାବବେ ସତରେ ମାନେ ଏଇଟା କିଏ କାଟିଛେ, କେନ୍ ଆର୍ଟିଷ୍ଟ କାଟିଛେ ବୋଲି ତାମାନେ ମନେ ମନେ ଭାବବେ। ଠିକ୍ ଅଛେ, ଫେର୍ ନେକ୍ସଟ ଟାଇମ୍ ଫେର୍ ଦେଖାମି। ପେଣ୍ଟିଂ ଚାଲୁ ରହିଛେ। ଦେଖୁନ୍, ଏଇଟା କୁଇଲିଘୁଘରର ମନ୍ଦିର ତିଆରି ହଉଛେ, ଅଧା ହେଇଛେ। ଆଉ ଆର୍ଟିଷ୍ଟ ଅଛନ୍ ଆମର ସୀମନ୍ତ ମେହେର। କମ୍ପ୍ଲିଟ୍ ହେଲେ ଫେର୍ ମୁଇଁ ଦେଖାମି। ତିହାର୍ ୨୦୨୫ ଲଖନପୁର ପେଣ୍ଡାଲ ଉପରେ ଆପଣମାନେ ଯେନ୍ ଷ୍ଟାର୍ଟିଂରୁ ପେଣ୍ଟିଂ ଦେଖୁଥିଲେ, ଏଛେନ୍ ଦେଖୁନ୍, ଆଉ ଟିକେ ଡେଭଲପ୍ ହେଇଗଲାନ। ବର୍ତ୍ତମାନ ଚାଲିଛେ କାମ। ଆଉ ଏଇଟା 50% ବି ନୁହେଁ ହୁଏ, ଆଉ ଏନ୍ତା ଦିଶଲାନ ଦେଖୁନ୍। ତ ଏଛେନ୍ ପୁରା ପେଣ୍ଟିଂ ଚାଲୁ ରହିଛେ। ଦେଖୁନ୍, ଆମର୍ ପେଣ୍ଟର ସୀମନ୍ତ ବାବୁ ଲାଗି ପଡ଼ିଛନ୍।
ପେଣ୍ଟର ତ କହିଦେସ।
କାଣା ଅଛି? ଆଉ ଏଇଟା କୋଇଲି ଘର ଚିତ୍ର ହଉଛେ।
ପେଣ୍ଟର ନାଇଁ କହବ, ଆର୍ଟିଷ୍ଟ ହବ।
ଦେଖୁନ୍, ବହୁତ ସୁନ୍ଦର ଟିକେ ଟିକେ ଦିଶି ବସଲାନ। ମାକଡ଼ଟେ ପଳେଇ ଯାଇଛି ରେ ଉପରକେ। ଦେଖୁନ୍, ସୀମନ୍ତର ମୁଡ ଉପରେ ଗୋଟେ ମାକଡ଼ ଅଛି। ଦେଖିକିରି ସୀମନ୍ତ।
ଲେଣି ଖାଲି ନାଇଁ ଛାଡ଼।
ଫେର୍ ଦେଖାମି, ଯେତେବେଲେ ପୁରା ଆହୁରି ଗର୍ଜିୟସ୍ ଦିଶବା, ସେତେବେଲେ ଫେର୍ ଦେଖାମି। ଆଉ ଲାଷ୍ଟରେ ଯେତେବେଲେ ଫାଇନାଲ୍ ପେଣ୍ଟିଂ ହେବା, ସେତେବେଲେ ଆପଣମାନେ ଦେଖିବେ ପ୍ରକୃତରେ ପେଣ୍ଟିଂ ଆଗରୁ ଦେଖିଥିଲେ କେନ୍ତା ଦିଶସି ଆଉ ପୁରା ଫାଇନାଲ୍ ପରେ କେନ୍ତା ଦିଶସି, ଆପଣ ନିଶ୍ଚୟ ଇମାଜିନ୍ କରିବେ। ଓକେ, ପେଣ୍ଟିଂ ଚାଲୁ ରହିଛି। ଦେଖୁନ୍, କେତେ ସୁନ୍ଦର ପେଣ୍ଟିଂ ହଉଛେ ସୀମନ୍ତ ମେହେରଙ୍କ ଦ୍ୱାରା, ଗ୍ରେଟ୍ ଆର୍ଟିଷ୍ଟ।
जितना भी तारीफ किया जाए कम हो जाएगा। ଏଥର ଲଖନପୁର ମହୋତ୍ସବ ତ ଦୁଲକି ଯିବା, ଚମକି ଯିବା। ଏ ସମଲେଇ ମାଙ୍କ ଫଟୋ ଆଏ। ଏଇଟା ଫେର୍ ଆହୁରି ରଙ୍ଗ ଦିଆଯିବା, ପେଣ୍ଟିଂ ହେବା ଭଲ କରି।
ସମଲେଇ ମା ଟିକେ ଫଟୋ ନେବା। ଆଚ୍ଛା।
ଏଇଟା ହଉଛେ ଆମର କୁଇଲିଘୁଘର୍ ମନ୍ଦିର। ପଥର ମାନେ କେନ୍ତା ସେନେ ଖାପ ଖାପ ହେଇକିରି ପଡ଼ିଛେ, ଏଇଟା ବି ତାମାନେ ସେଟା ଦେଖେଇ ଦିଆ ହେଇଛେ। ଆଉ ମଝିଟା ପାନି ମାନେ ଝରଣା ବନବା। ଠିକ୍ ଅଛି। ଦେଖୁନ୍, ଆପଣମାନେ ଯେନ୍ ଦେଖୁଥିଲେ ପେଣ୍ଟିଂ ଆଉ ଟିକେ ଡେଭଲପ୍ ହେଇଗଲାନ। ବର୍ତ୍ତମାନ ମା ସମଲେଇଙ୍କ ଚିତ୍ର ବି ହେଇଗଲାନ, ଆଉ କିଛି ବାକି ଅଛେ। ଆଉ କାଲି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଫାଇନାଲ୍ ପେଣ୍ଟିଂଟା ଦେଖିପାରିବେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଜୟ ମା ସମଲେଇ ମାତା। ଏଟା ତିହାର୍ ୨୦୨୫ ଲଖନପୁର ଲୋକ ମହୋତ୍ସବର ପେଣ୍ଡାଲ ଫୁଟବଲ ପଡ଼ିଆ ଠାରେ ଅବସ୍ଥିତ। ଆଉ ଆମର ମହୋତ୍ସବ ପାଖେଇ ଆସିଲାଣି। କାଲି ଏ ପେଣ୍ଟିଂ ପୁରା କମ୍ପ୍ଲିଟ୍ ହେଇଯିବା। ଆଉ ଏକ ନ୍ୟାଚୁରାଲ ପେଣ୍ଟିଂ, ପୁରା ନ୍ୟାଚୁରାଲ ଭାବରେ ତିଆରି ହଉଛେ। ଅନେକ କିଛି ବାକି ଅଛେ, ବହୁତ 50% ବାକି ଅଛେ। ଠିକ୍ ଅଛେ। ଆଗରୁ ଯେତ୍କି ଦୂର ପେଣ୍ଟିଂ ଦେଖିଥିଲେ, ଦେଖୁନ୍ ଏଛେନ୍ ତାରଠୁ ଆଉ ଟିକେ ଡେଭଲପ୍ ହେଇଗଲାନ, ଗୋଟେ ସୁନ୍ଦର ଦିଶଲାନ ଦେଖୁନ୍। ଆଉ ଏଇଟା ବି ତଥାପି ଫାଇନାଲ୍ ନୁହେଁ ହଏ, ବେଲବୁଡ଼ା ଯାକ ଫାଇନାଲ୍ ହେବା। ବେଲବୁଡ଼ା ଏକଦମ ଆହୁରି ଗ୍ଲୋରିୟସ୍ ଦିଶବା। ଏ ଦେଖୁନ୍, କୁଇଲିଘୁଘର୍ ମନ୍ଦିର ପାଖେ ଯେନ୍ ଗଛ ପତ୍ର ଗୁଡ଼ା ଲଦି ଲଦି ହେଇକିରି ଅଛେ, ସେଟା ବି ବନା ହଉଛେ। ସୁଯୋଗ୍ୟ ସନ୍ତାନ ଓଡ଼ିଶାର, ବର୍ତ୍ତମାନ ଚିତ୍ରକଳାରେ ବ୍ୟସ୍ତ। ଆଉ ଛୁଆଟେ ଦିଶଲେ କାଁ କରବ? ଏଁ ହଁ, छोटा पैकेट भी धमाका कर सकता है। ଏଥିରେ ତାମାନେ ପାଣି ଝରଣା ତାମାନେ ବହୁଛେ, କିନ୍ତୁ ଦେଖାଯାଉଛେ ଝରଣା ଲେଖା। ଆଉ ଟିକେ ବେଲବୁଡ଼ା କି କାଲି ସକାଳୁ ମୁଁ ଫେର୍ ଦେଖାମି, ଦେଖିବେ ହେଇଟା ଯେନ୍ ଯେତ୍କି ଏତ୍କି ଦିଶୁଛେ ତା ହେଟା ଆହୁରି ତାମାନେ ସ୍ପଷ୍ଟ ପାଣି ଲେଖା ଦିଶବା। ହେଟା କିଛି ଚିତ୍ର କରା ନୁହେଁ, ତଥାପି ଦେଖୁନ୍ ଝରଣା ବହିଗଲା ଲେଖା ପୁରା ଡିଟୋ ଦିଶୁଛେ। ମାର୍କେଟ ନେବା ଏଇଟା ପୁରା ହଲଚଲ କରିଦେବା ପୁରା ତିହାର୍ ୨୦୨୫ କି।
ଏଠୁ ମୋଟାଟା କହିଲା ଗୋଟେ କି ଆଉ ଟିକେ ଲାଇଟ୍।
ସମଲେଇ ମା ବି ଅଛନ୍ ଦେଖୁନ୍, ତାଙ୍କର ପେଣ୍ଟିଂ ବି ହେଇଗଲାନ, କେଡ଼େ ସୁନ୍ଦର ଦେଖାଯାଉଛେ, କେଡ଼େ ସୁନ୍ଦର ଦେଖାଯାଉଛନ୍।
ଇତି ମାର କହିଲ। ଇଆଡ଼େ କହିଲି ହୋ। ଇତି କହିଲ। ହଁ, ଇତି କହିଥିଲି।
ଜୟ ମା ସମଲେଇ।
ଚଲବା ହେତେ ଟିକେ ଦାରୁ ମାର।
ଇତାର ଆଗରୁ ଯେତ୍କି ଦୂର ଯାକ ଦେଖିଥିଲେ ଇ ପେଣ୍ଟିଂଟା, ଏଛେନ୍ ଟିକେ ଦେଖୁନ୍, ଆହୁରି ଟିକେ ଡେଭଲପ୍ ହେଇଗଲାନ। ଦେଖୁନ୍, ଏଇଟା ଗୁଜା ପାହାଡ଼ ବି ବନିଗଲାନ। ଆଉ
ଗୁଜା ଗୁଜା।
କାଁ ପାହାଡ଼?
ଗୁଜା ପାହାଡ଼ ଗୋଟେ କହୁଛ।
କିଏ ହେତ୍କି ଜାନୁଛେ ହୋ?
ହେଟା ଗୁଜା ପାହାଡ଼ କୁଇଲେ ଗୋ।
ହଁ, ବେସ୍ ସେଟା ମା ସମଲେଇ ତ ଆଗରୁ ବନେଇ ଦେଇଛନ୍ ତାଙ୍କର ଫଟୋ ଚିତ୍ର। ଇଆଡ଼େ ଦେଖମା କେତେ ଦୂର ଗଲା, ବହୁତ ଲମ୍ବା ଅଛେ ନା ଦେଖୁନ୍, କମ୍ ଷ୍ଟେଜ୍ ଏ କେଁ। ଏଇଟା ଦେଖୁନ୍ କେତେ ମାନେ ଗଛ କେତେ ତାମାନେ ମନ୍ଦିର ପଛାଡ଼େ ଗଛର କେତେ ତାର ମାନେ ଭରପୁର ରହିଛେ, କେତେ ଗଛ ଦେଖୁନ୍। ଝରଣା ବନବା, ଝରଣା ବନି ସାରିଲେ ଫେର୍ ଦେଖାମି, କିନ୍ତୁ ତାର ଆଗରୁ ଦେଖୁନ୍ ଲୋକମାନେ କେନ୍ତା ଦେଖି ଆସୁଛନ୍ ଦେଖୁନ୍। ଆଉ କିଛି ସମୟ ପରେ ପାଣିର ଧାର ବାହାରି ଯିବା। ପଥର ଡିଟୋ କପି କରି ଦେଇଛନ୍। ମନ୍ଦିର ବି କେତେ ସୁନ୍ଦର ହେଇଛି ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଠିକ୍ ଅଛେ, ଲାଷ୍ଟ ଫାଇନାଲ୍ ଦେଖାମି, ତାପରେ ଟେରାକୋଟା ଟିକେ ବି ଦେଖମା ପଛେ, ଇଥି ଆଟାଚ୍ କରାଯିବା ସେଟା।
ଫେର୍ ହେନା ଝୋଟି ଫେର୍ ବନେଇ ଲାଗ୍ବା।
ଏ ପାଉଁଚରେ, ହଁ, ତଲର ପାଉଁଚ ଯେନ୍ ଅଛେ ହେନେ ବି ଝୁଟି କଟାଯିବା, ଟେରାକୋଟା କାମ ହେବା, ଯାହା ବି ହଉଛେ ପେଣ୍ଟିଂ ସବୁ ଦେଖାମା। ଆଉ ଠିକ୍ ଅଛି। ପାନିର ଧାର ବନାବାର୍ ଲାଗି କେତେ ମେହନତ ଲାଗୁଛେ ଦେଖୁନ୍, ଖାଲି ଗାରି ଦେଲେ ନି ହେ, ପୁରା ଡିଟୋ ପାନି ଲେଖେ ଦିଶବା ନା ଫିନିଶ୍ କରି ସାରିଲେ। ଦେଖୁନ୍ ଏଛେନ ଟିକେ ଟିକେ ଜଣା ପଡ଼ଲା ନା ଆଉଛେ ପାଏନ୍, ଝରଣା ବହୁଛେ, ପଥର ଉପରେ ବି ଧାର ପଡ଼ବା ନା, ପଥର ଡେଗିକିରି ବି ପଡ଼ବା, ହେଥିର୍ଲାଗି ମେହନତ ଦରକାର ରେ ବାବୁ। ଦେଖମା ପଛେ କେତେ ମାନେ ଫିନିସିଂ ହଉଛେ। ଦେଖୁନ୍ ଆଗରୁ ଯେନ୍ ପାନି ଦେଖିଥିଲେ ତିଆରି ହଉଥିଲା, ଯେନ୍ ପେଣ୍ଟିଂ ହଉଥିଲା କେନ୍ତା ଲାଗୁଥିଲା, ଆଉ ଏଛେନ୍ ପାନିର ଧାରଟା ଦେଖୁନ୍ ଷ୍ଟେପ୍ ବାଇ ଷ୍ଟେପ୍ ଆସିଛେ, ଆଉ ଏଛେନ୍ କେନ୍ତା ଲାଗୁଛେ। ହଁ, ମନ୍ଦିର ବି କେଡ଼େ ବଢ଼ିଆ ସୁନ୍ଦର ହେଇଛେ। ଏଛେନ୍ ଭରିଛେ, ଆଉ 4-5 ଘଣ୍ଟାର କାମ ଅଛେ, ନୁହେଁ ହଏ ସବୁ ଦେଖାମି ତମକୁ। ଏଇଟା ଦେଖୁନ୍ ଗୋଟେ ଛୋଟିଆ ଟାଇପ୍ର ଗଛ ହଉଛେ, ପତର ବନା ହଉଛେ, ଇଆଡ଼େ ବି ହେବା। ଏଇଟା ଦେଖୁନ୍ କେନ୍ତା ଦିଶୁଛେ, ଏଇଟା ରଫ୍ ଏ, ଆଉ ଏଇଟା ଏଛେନ୍ ଅରିଜିନାଲ୍ ହଉଛେ। ଏଇଟା ବି ରଫ୍ ଥିଲା, ତ ଏଛେନ୍ ପୁରା ଫାଇନାଲ୍ ରୂପ ଦିଆଯାଉଛେ। ଓକେ, ଫେର୍ ଦେଖାମି କାଲି।
କେନ୍ ପିଲା ଗୋଟେ କରିଥିଲା ହେ ନି ବାହାରବାର ସେ।
ଏଇଟା ଦେଖୁନ୍ ଟେରାକୋଟା କାମ ହଉଛେ। ଏଇଟା ସମ୍ବଲପୁରୀ ଧଡ଼ି ନେ, ବଢ଼ିଆ।
ଏଟା କାଁ ପେଣ୍ଟିଂ
ର ର ର ଅନ୍ଧାର ନି କର ଟିକେ।
ଜାଣିଛ ଭିଡ଼ିଓ ବନାଉଥିଲା ବୋଲି।
ଯେନ୍ ଆମର ଇଟା କାଣା କି ଯେନ୍ ପେଣ୍ଡାଲରେ ଆମର ଲୋକ ମହୋତ୍ସବ ଉପଲକ୍ଷେ ଯେନ୍ ସିନେରୀଟା କଟା ହେଇଛେ, ଆମର ଇ କୁଇଲିଘୁଘର୍ ମନ୍ଦିର ସିନେରୀ, ମା ସମଲେଇଙ୍କ ଫଟୋ, ଆପଣମାନେ ଆଗରୁ ତାର ସ୍କେଚ୍ କରବାରଟା ଦେଖିଥିଲେ, ଯେନ୍ଟାକି ଆରମ୍ଭ ହେଇଥିଲା। ତେଣୁ ଧୀରେ ଧୀରେ ଟିକେ ଟିକେ ଡେଭଲପ୍ କଲା, ସେଟା ବି ଦେଖିଛନ୍। ଏନ୍ତା 3-4 ଷ୍ଟେପ୍ ଆପଣମାନେ ଡେଭଲପ୍ ଗୁଡ଼ାକ ଖାଲି ଦେଖିଛନ୍। ଏଛେନ୍ ଦେଖୁନ୍, ଇଟା ଫାଇନାଲ୍ ମାନେ ପେଣ୍ଟିଂ ଚାଲିଛେ। ଇଟା ପୁରାପୁରି ଫାଇନାଲ୍ କେନ୍ତା ଦିଶୁଛେ ଦେଖୁନ୍। ଆଉ ସିଆଡ଼େ ଟିକେ ଭଲ ଏଇଟା ଦେଖୁନ୍, ପୁରା ଫାଇନାଲ୍ ପେଣ୍ଟିଂ କେତେ ସୁନ୍ଦର ହେଇଛେ ପୁରା ଦେଖଉଛେ। କେତେ ଲମ୍ବା ବି ଅଛେ ଦେଖୁନ୍, କମ୍ ସେ କମ୍ ଇଟା 38 ଫୁଟ ଅଛେ। ହଁ, 38ରୁ 40 ଫୁଟ ହେଇଯିବା। ହେଡ଼େ ଟିକେ ହେଡ଼େ କେନ୍ତା ଏରୋ ଗେରୋ ଇଆଡ଼େ ସିଆଡ଼େ ଗାର୍ ଫାର୍ ପଡ଼ିଥିଲା, କିଛି ଜଣା ପଡ଼ୁଥିଲା? କିଛି ଜଣା ନି ପଡ଼ୁଥାଇ। ଏଛେନ୍ ଦେଖୁନ୍, ମାନେ ଏତେ ସୁନ୍ଦର ହେବା ବୋଲି ଆପଣ ବି ନି ଭାବିଥିବେ। ଦେଖୁନ୍, ମାନେ ପୁରା ମାନେ ପ୍ରକୃତିର ବି ମାନେ ଗଛ ମାନେ ଯେନ୍ ଅଛେ ଏତ୍କି ସୁନ୍ଦର ନାଇଁ ଦିଶୁଥିବା। ହେଇ ହିସାବରେ ଜଣେ ପରେ ଆଇଲା ଲଖନପୁରର, ଆଜ୍ଞା ଏଡ଼କି ବ୍ୟାନର କେନୁ ଆଣିଲେ କହିଲା। ମୁଇଁ କହିଲି ବନେଇଛୁ ହୋ କହିଲି। ପାଶୁ ଆସିକିରି ଡୁଙ୍ଗିକିରି ଦେଖିଲା, ବ୍ୟାନର ନୁହେଁ ଆଜ୍ଞା, ଏଇଟା ଆମର୍ ସୀମନ୍ତ ବାବୁର କଳାକୃତି ଏ। ଆଶ୍ଚର୍ଯ୍ୟ ହେଇଗଲା ସେ ଦେଖିକିରି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ବାଦଲ ସହିତ ପକ୍ଷୀମାନେ ଉଡ଼ୁଛନ୍, ମାନେ ବହୁତ ବଢ଼ିଆ। ଆଉ ଏଇଟା ଚନ୍ଦ୍ର କାଇଜେ ନାଇଁ?
ନାଇଁ, ସୂର୍ଯ୍ୟ।
ହଁ, ସୂର୍ଯ୍ୟଙ୍କର ଦେଖୁନ୍ କେତେ ସୁନ୍ଦର ଦେଖୁଛନ୍। ଦେଖୁନ୍, ତାଙ୍କ ପାଖେ ପାଖେ ବାଦଲ ଉପରେ ପକ୍ଷୀମାନେ ବି ଉଡ଼ୁଛନ୍। ଆଉ କାଣା ଦେଖାମି କହୁନ୍? ଦେଖୁନ୍, ଧୀରେ ଧୀରେ ଦେଖୁନ୍। 40 ଫୁଟ ସେଟା କୁହାହେଇଛେ, 40 ଫୁଟ ଇମୁଡ଼ ସେମୁଡ଼ ହେବା। ଦେଖୁନ୍, ଇ ପେଣ୍ଡାଲରେ ହିଁ 16ତମ ଲୋକ ମହୋତ୍ସବ ଲଖନପୁର ଇନେ ଅନୁଷ୍ଠିତ ହେବା ଆପଣଙ୍କ 7 ତାରିଖ ଦିନ। 7ରୁ ଚାଲବା, 9 ତାରିଖରେ ଶେଷ ହେବା। ଠିକ୍ ଅଛେ ଗାଇସ୍, ରହିଲି। ଫେର୍ ଇଟା ସବୁ ଷ୍ଟାର୍ଟିଂରୁ ଆରମ୍ଭନୁ ଆପଣମାନେ ଫେର୍ ଦେଖିପାରିବେ ଏ ଭିଡ଼ିଓକେ ବନେଇକରି ଯେତେବେଳେ ଚ୍ୟାନେଲ୍ରେ ଛଡ଼ାଯିବା। Okay, good night.